ବ୍ଲକରେ ଚାଷୀଙ୍କ ଉପରେ ଦାଉ ସାଧୁଛନ୍ତି ବାରହା ପଲ। ରାତିରେ ଆସି ଏକର ଏକର ଜମିରେ ଧାନ ଫସଲ ନଷ୍ଟ କରୁଛନ୍ତି। ବାରହାକୁ ରୋକିବାକୁ ଯେତେ ଉପାୟ କଲେ ବି ବିଫଳ ହେଉଛନ୍ତି ଚାଷୀ। ବର୍ଷକର ଫସଲ ବଞ୍ଚାଇବାକୁ ରାତି ଅନିଦ୍ରା ହେଉଛନ୍ତି ଚାଷୀ।
ଜମିରେ ନଇଁ ପଡ଼ିଥିବା ଉଜୁଡ଼ା ଧାନକୁ ସାଉଁଟିବାରେ ବ୍ୟସ୍ତ ଚାଷୀ। କୌଣସି କାଳବୈଶାଖୀ କିମ୍ବା ବାତ୍ୟା ଯୋଗୁଁ ସବୁଜ ଲହରୀ ମାରୁଥିବା ଧାନ ଗଛ ନଇଁ ପଡ଼ିନି। ଜଙ୍ଗଲୀ ବାରହାର ଉନ୍ମତ୍ତ କାଣ୍ଡ ଯୋଗୁଁ ପାଚିଲା ଧାନ ନଇଁ ପଡ଼ିଥିବା ବେଳେ ଚାରିଆଡ଼େ ଉଜୁଡ଼ିବା ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ପଞ୍ଚାୟତରେ ଥିବା ଚକାଡଙ୍ଗଲ ପାହାଡ଼ରୁ ପ୍ରତିଦିନ ପଲ ପଲ ବାରହା ଆସି ଧାନ ଫସଲ ଖାଇ ନଷ୍ଟ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
10 ପଟ 12 ପଟ ବାରହା ଯଦି ଉତରି ହେବା ଆର୍ ସେ ଜିନିଷ୍କେ ଯଦି ଲତ ବଧେଇ ଦେବା ବୋଲେ ଆମେ କେଁଟା ଖେଇ ପାରମୁ ତାଲି? ହେଟାକେ ଉର୍ଲି ଉର୍ଲି ଯଦି ଖେଇଛେ, ହେ ଜିନିଷ୍କେ ଆର୍ କେଟାକେ କାଟି ପାରମୁ ଆର୍ କେଟାକେ ଧରି ପାରମୁ ତାଲି?
ରାତି ଆଉଛେ ସେତେ କେତେବେଲେ ଆମେ ଜାଣି ବି ନି ପାରବା।
ତ କେନ୍ତା ଧାନ ଧୁନିକି ସବ୍ ଖାଇ ଦଉଛେ?
ହଁ, ଧାନ ଖାଇ ଦୁଇ ମୋର ତ ଦୁଇ ଜାଗାଟା ନଷ୍ଟ କରିଦେଇଛି।
ବାରହାର ଦୌରାତ୍ମ୍ୟ ଯୋଗୁଁ ସର୍ବଶାନ୍ତ ହୋଇଗଲାଣି ଚାଷୀ କୂଳ। ଚଳିତ ବର୍ଷ ସାନ ମହେଶ୍ୱର ପଞ୍ଚାୟତରେ ଭଲ ରବି ଧାନ ଫସଲ ହୋଇଥିଲା। ସାହୁକାରଠାରୁ ଉଧାର ନେଇ ବହୁ କଷ୍ଟରେ ଧାନ ଚାଷ କରିଥିଲେ ଚାଷୀ। ଭଲ ଧାନ ଅମଳର ଆଶା ରଖିଥିବା ଚାଷୀ ଏବେ କିନ୍ତୁ ହତାଶ। ସାନ ମହେଶ୍ୱର ପଞ୍ଚାୟତ ଭଳି ଦୋହେଲପଡ଼ା ଏବଂ ଖାସବାହାର ପଞ୍ଚାୟତରେ ବି ଉତ୍ପାତ କରୁଛନ୍ତି ଜଙ୍ଗଲୀ ବାରହା। ସେମାନଙ୍କୁ ଘଉଡ଼ାଇବା ପାଇଁ କ୍ଷେତରେ ସାରା ରାତି ଜଗି ବସୁଥିଲେ ବି ଚାଷୀ ବିଫଳ ହେଉଛନ୍ତି। ତେଣୁ ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ବନ ବିଭାଗର ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଖଡ଼ିଆଳ ଡିଏଫ୍ଓ।
ହଇ ଆଜ୍ଞା, ସବୁ ତ ଧୁରକୁଟ କରି ସେଟା କରିଦେସି ନା ଆଜ୍ଞା। ହଇ, ମାନି କୁଡ଼ି କରି ତ ଦହନ କରିଦେସି ନା।
ସେଟା ଆର୍ କାମ ନେଇ ଆସେ କେନ୍ତା?
କାମ ଏସି ଆଜ୍ଞା, ଯେ ହେଲେ ବି ତ ଛାଡ଼, ସେ ତ ସବୁ ଉର୍ଲି ଦେଇଥିବା ନା।
ଯାହା ବି କ୍ଷୟକ୍ଷତି ହେଉଛି, ସେଗୁଡ଼ାକ ଠିକ୍ ସମୟରେ ଆମର ଏକ ଅନୁକମ୍ପା ନାମକ ଗୋଟେ ଆପ୍ ଅଛି ଷ୍ଟେଟ୍ ଲେଭେଲରେ, ସେଇ ଅନୁକମ୍ପା ଆପ୍ରେ ଅପଲୋଡ଼ କରେଇକିରି ଆମେ ତାଙ୍କର କମ୍ପାନସେସନ୍ ତୁରନ୍ତ ଦେବାର ବ୍ୟବସ୍ଥା କରିଛୁ।
ବାରହାର ଦୌରାତ୍ମ୍ୟ ଯୋଗୁଁ ନୂଆପଡ଼ା ଜିଲ୍ଲାର ଚାଷୀମାନେ ଅନେକ କ୍ଷତି ସହୁଛନ୍ତି। ବନ ବିଭାଗ ତରଫରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଯଥାଶୀଘ୍ର କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ସମୂହ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ସାନ ମହେଶ୍ୱର ପଞ୍ଚାୟତରୁ ବିଜୟ ସହିତ ନ୍ୟୁଜ୍ 18 ଓଡ଼ିଆ।